କଥାରେ ଅଛି, ଓଳକଣା ମେଲଣ ଆଳିରାଜା ଝୁଲଣ, ଅଶୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। ଏହି ଉକ୍ତିଟି ହିଁ ଏହି ଯାତ୍ରାର ପ୍ରସିଦ୍ଧିକୁ ବଖାଣେ। ଭଗବାନ ରାମଙ୍କର ବନବାସ ରୂପ ଦର୍ଶନ କଥା ହେଉ ଅଥବା ସମ୍ପୂର୍ଣ୍ଣ ରାମାୟଣ ବଚନିକା ମାଧ୍ୟମରେ ପରିବେଷଣ କଥା ହେଉ ଅଥବା ମାନସିକଧାରୀ ଭକ୍ତମାନଙ୍କ ହନୁମାନ ମୁଖା ପରମ୍ପରା କଥା ହେଉ, ଏସବୁ ପୁରୁଣା ପରମ୍ପରାରେ ସମୃଦ୍ଧ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅଶୁରେଶ୍ୱର ରାମନବମୀ ଯାତ୍ରା ବେଶ୍ ଅନନ୍ୟ। ରାମନବମୀ ଠାରୁ ଆରମ୍ଭ ହୋଇ ଏହି ଯାତ୍ରା 11 ଦିନ ଯାଏ ଚାଲେ। ଭଗବାନ ରାମଙ୍କ ବନବାସ ରୂପ ଦେଖିବା ପାଇଁ ଭକ୍ତମାନଙ୍କ ନାହିଁ ନଥିବା ଭିଡ଼। ଏ ବର୍ଷ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଘଣ୍ଟା ଘଣ୍ଟା ଭଜନ ସଂକୀର୍ତ୍ତନରେ ଉଛୁଳି ଉଠୁଛି ପୀଠ। ରଘୁନାଥଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏହି ପୀଠକୁ ଆସନ୍ତି। ଏହାଛଡ଼ା ଓଷା ରଖିଥିବା ଭକ୍ତମାନେ ରଘୁନାଥଙ୍କୁ ଦର୍ଶନ କରି ଭୋଗ ପାଇଲେ ଜଳଗ୍ରହଣ କରନ୍ତି। ଆଉ କେହି କେହି ଭକ୍ତ ମାନସିକ କରି ହନୁମାନ ମୁଖା ନିଅନ୍ତି, ଆଉ ଏହାକୁ ପରିଧାନ କରି ଭଗବାନ ରାମ କଥା କୁହନ୍ତି। ଏ ବର୍ଷ ପୀଠରେ ବେଶ ଭକ୍ତିମୟ ପରିବେଶ। ବ୍ୟାପକ ପୋଲିସ ବ୍ୟବସ୍ଥା ସହିତ ବହୁ ସ୍ୱେଚ୍ଛାସେବୀମାନେ ମଧ୍ୟ ସେବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ସାହୁ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଶ୍ରୀ ରଘୁନାଥଜୀ ମନ୍ଦିର, କେଣ୍ଟାଳ, ମଲ୍ଲିପୁର, ଅଶୁରେଶ୍ୱର।
ରାମନବମୀ ଯାତ୍ରାର ପରିକଳ୍ପନା, ଆଜି କେତେ ଭିଡ଼ ରହିଛି, କଣ କହିବେ?
ଦେଖନ୍ତୁ, ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ସେ ଦୃଷ୍ଟିରୁ ହଜାର ହଜାର ଦର୍ଶକଙ୍କ ଆଗମନ ଥିବା ଲକ୍ଷ୍ୟ ରଖି ଆମେ ତିନି ତିନିଟି ପ୍ରସ୍ତୁତି ବୈଠକ କରିଥିଲୁ। ତିନି ତିନିଟି ପ୍ରସ୍ତୁତି ବୈଠକରେ ଆମେ ଯାହା ଆମକୁ ସ୍ଥିର କରାଯାଇଥିଲା, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। କେମିତି ହଜାର ହଜାର ଦର୍ଶକ ଆସିବେ, ଶ୍ରୀଜୀଉଙ୍କର ଦର୍ଶନ କରିବେ, ସୁରୁଖୁରୁରେ ଦର୍ଶନ କରିବେ ଏବଂ ଆଶୀର୍ବାଦ ଭିକ୍ଷା କରି ଲାଭ କରିକି ଯିବେ ଏଠୁ, ସେ ତାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଆମେ କରିଛୁ, ଫାୟାର ଷ୍ଟେସନ ବ୍ୟବସ୍ଥା କରିଛୁ ଏବଂ ଜଳ ଯୋଗାଣ ବ୍ୟବସ୍ଥା କରିଛୁ, ହେଲ୍ଥ କ୍ୟାମ୍ପର ବ୍ୟବସ୍ଥା କରିଛୁ, ବ୍ୟାରିକେଡର ବ୍ୟବସ୍ଥା କରିଛୁ। ସୁରୁଖୁରୁରେ ଆସୁଛନ୍ତି ଦର୍ଶକ ମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି, ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଆଶୀର୍ବାଦ ଲାଭ କରି ଘରକୁ ଫେରୁଛନ୍ତି।
ଏ ବର୍ଷ ଏଇ ଯୋଉ ରହିଛି ଯାତ୍ରାର ଆର ବର୍ଷ ଠାରୁ କଳେବର ବଢୁଛି ନା କମୁଛି ଭିଡ଼?
ନିଶ୍ଚିତ ଭାବେ ବର୍ଷକ ବର୍ଷ ଗତ ବର୍ଷ ଯାହା ଥିଲା, ଏ ବର୍ଷ ତାର ଦୃଷ୍ଟି ମାନେ ବୃଦ୍ଧି ହେଇଛି, କଳେବର ବୃଦ୍ଧି ହେଇଛି, ଭକ୍ତଙ୍କ ସଂଖ୍ୟା ବଢିଛି ଏବଂ ସେ ତାକୁ ଆଖି ଆଗରେ ରଖି ଆମେ ବ୍ୟାପକ ପ୍ରସ୍ତୁତି କରିଛୁ।
ଶାନ୍ତି ଶୃଙ୍ଖଳା ସହ ଚାଲିଛି?
ଶାନ୍ତି ଶୃଙ୍ଖଳା, ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କିଛି ଅଘଟଣ ନାହିଁ। ବିଗତ ଦିନରେ ଆମେ ଦେଖିଛୁ ବହୁତ ସ୍ନାଚିଂ ହଉଥିଲା, ମୋବାଇଲ ପକେଟ ମାର ହଉଥିଲା, ସବୁ ହଉଥିଲା। ଆଜି କିଛି ନାହିଁ, ସବୁ ସୁରୁଖୁରୁରେ ଚାଲିଛି। କାହାରି କିଛି ଅବଜେକ୍ସନ ନାହିଁ, କିଛି ନାହିଁ, ସବୁ ସୁରୁଖୁରୁରେ ଚାଲିଛି।
ମୋ ନାଁ ହେଉଛି ଅନିତା ସିଂ। ଆମ ଘର ହେଉଛି କେଣ୍ଟାଳ ମଲ୍ଲିପୁର ଗ୍ରାମରେ। ଆମର ମଲ୍ଲିପୁର ଏଇଠି ପାଖରେ ଆମ ଗାଁ।
ଲାଗୁଛି ଆପଣଙ୍କୁ ଆଜି ଏ ଦିନରେ ଦର୍ଶନ କରିକି?
ବହୁତ ଭଲ ଲାଗୁଛି। ବହୁତ ପୁରାତନ ବର୍ଷରୁ ଆମର ରଘୁନାଥଜୀଙ୍କ ନାଁରେ ବହୁତ ପରିବର୍ତ୍ତନ ହେଉଛି ଆଉ ଏଠିକାର ଆସିକି ବହୁତ ଭଲ ଲାଗୁଛି। ଆମ ଘର ପାଖରେ ବହୁତ ଆମେ ଅନୁଭବ ଭଲ କରୁଛୁ। ଆଉ ଠାକୁରଙ୍କ କତିକି ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଠାକୁରଙ୍କର ମାନସିକ ବାଣ ଅଛି ଯେ ମାନସିକ ଯାହା କରନ୍ତି ଆଉ ସେମାନେ ତାଙ୍କର ପୂରଣ ହୁଏ। ଆଉ ପ୍ରିୟ ହେଉଛି ବାଣ ଠାକୁରଙ୍କର। ଆଉ ଆମର ଏଠି ସବୁ ଲୋକମାନେ, ଗାଁ ଲୋକ ମିଶି ସବୁ ଭଲରେ ଭଲରେ ଠାକୁରଙ୍କ ପୂଜା କରୁଛନ୍ତି। ଦର୍ଶକମାନେ ଆସୁଛନ୍ତି, ଭଲରେ ଭଲରେ ଦର୍ଶନ କରୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇନା 12 ଦିନ ଧରି ଆମର ଚାଲିବ ଯାତ୍ରା। ଆମେ ବହୁତ ଭଲରେ ଆସିକି ଦର୍ଶନ କରି ଦେଖି ବହୁତ ଉତ୍ସାହିତ କରିବୁ।
ଏବେ କଣ ଦେଖୁଛନ୍ତି, ଆଉ ଅଧିକା କଳେବର ବଢିଛି?
ଆଜ୍ଞା, ବହୁତ ବହୁତ ପରିବର୍ତ୍ତନ ହେଇଛି ଠାକୁରଙ୍କର। ଆଗେ ଏମିତି ନଥିଲା, ଏବେ ବହୁତ ପରିବର୍ତ୍ତନ ହେଇଛି ଆଉ ବହୁତ କିଛି ହେଇଛି, କରିଛନ୍ତି ଯେ ଆମର ଥିଲେ ସବୁ ମନ୍ଦିର ପ୍ରଶାସନ, ଆମର ପ୍ରକାଶ ଚନ୍ଦ୍ର ସାହୁ ଭଲ ଉନ୍ନତି କରିଛନ୍ତି। ଆଉ ସବୁ ପିଲାମାନେ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି। ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଡେଲି ସନ୍ଧ୍ୟାରେ ଆସିକି ଦର୍ଶନ କରୁ। ଆମର ଏଠି ଯାତ୍ରା 12 ଦିନ ଧରି ହବ। ବହୁତ ଭଲ ଲାଗୁଛି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।